ପରୀକ୍ଷା ଦେଉଛନ୍ତି ବିଦ୍ୟାଭାରତୀ ପଣ୍ଡା। ବଲାଙ୍ଗୀର ଲକ୍ରିପାଲିରେ ଥିବା ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ଏଲ୍ଆଇଟିସିର ଫାଇନାଲ ପରୀକ୍ଷା ଦେଉଛନ୍ତି ବିଦ୍ୟାଭାରତୀ। ସ୍ୱାମୀ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ନେଇ କ୍ରାଇମବ୍ରାଞ୍ଚ ଛାନଭିନ୍ କରୁଥିବା ବେଳେ ମାନସିକ ସ୍ଥିରତା ରଖି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛନ୍ତି ବିଦ୍ୟାଭାରତୀ। ବାପାଙ୍କ ସହ ଆସି ସେ ପରୀକ୍ଷା ଦେଇଛନ୍ତି। ଗତ 29 ତାରିଖରୁ ବିଦ୍ୟାଭାରତୀ ଏଠାରେ ପରୀକ୍ଷା ଦେଉଛନ୍ତି। ଅକ୍ଟୋବର 8 ତାରିଖ ଯାଏଁ ପରୀକ୍ଷା ଚାଲିବ। ସେ ଏବେ ବାପାଙ୍କ ସହ ବଲାଙ୍ଗୀରରେ ରହୁଛନ୍ତି। ପରୀକ୍ଷା ଦେବାବେଳେ ତାଙ୍କ ସହପାଠୀଙ୍କ ସହ କଥାବାର୍ତ୍ତା କରୁନାହାନ୍ତି ବିଦ୍ୟାଭାରତୀ। ପରୀକ୍ଷା ହଲକୁ ଆସିବା ବେଳେ ଧଳା ଓଢ଼ଣୀ ଘୋଡ଼େଇ ହୋଇ ଆସୁଛନ୍ତି। ବାପାଙ୍କ ସହ କାରରେ ଆସି ପୁଣି ଫେରିଯାଉଛନ୍ତି। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷଣ ପ୍ରଶିକ୍ଷଣ କେନ୍ଦ୍ରରେ ପାଠ ପଢ଼ିବା ବେଳେ ବିଦ୍ୟାଭାରତୀଙ୍କର ବିବାହ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସହ ହୋଇଥିଲା। ବିବାହର ମାତ୍ର 6 ମାସ ଭିତରେ ସୌମ୍ୟରଞ୍ଜନଙ୍କର ସନ୍ଦେହଜନକ ପରିସ୍ଥିତିରେ ନିଆଁ ଲାଗି ମୃତ୍ୟୁ ହୋଇଥିଲା। ଏହାପରେ ଆଉ ପରୀକ୍ଷା ଦେଇପାରିନଥିଲେ ବିଦ୍ୟାଭାରତୀ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ପ୍ରମୁଖ ଅଭିଯୁକ୍ତ ଭାବେ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇସାରିଛି।
କରିବ।
ଆଜ୍ଞା।
ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା।
ହୁଁ।
8 ତାରିଖ ଦିନ ତାର ପରୀକ୍ଷା ଶେଷ।
ସେ ହଷ୍ଟେଲରେ ରହୁନି, କେଉଁଠି ରହୁଛି ସାର୍?
ଆମେ ବାହାରେ ରହିଛୁ, ଆମେ ଯେହେତୁ ବାପା ମା ରହିଛୁ ସେଥିପାଇଁ ବାହାରେ ରହିଛୁ।
ହଷ୍ଟେଲରେ କାଲି ଯେଉଁ ତଦନ୍ତ ରିପୋର୍ଟ ଆସିଛି ସାର୍, କେମିତି କ'ଣ?
ଡିଟେକ୍ସନ ରିପୋର୍ଟ ଆସିଛି।
ମୁଁ ଜାଣିନି କିଛି, ଆମକୁ ଜାଣିନି କିଛି, ଇନଫର୍ମେସନ୍ ଆମ ପାଖରେ ନାହିଁ।
ହଁ, ଝିଅ ସାଙ୍ଗରେ କିଛି ଆଲୋଚନା କରିଥିଲେ ସାର୍?
ନା, ଆଲୋଚନା ପରୀକ୍ଷା ସମୟ ବର୍ତ୍ତମାନ ସେସବୁରେ ଆଲୋଚନା କରିବା ସମୟ ନୁହେଁ। ବହୁତ ମାନସିକ ଚାପରେ ଅଛି। ଦୟାକରି ସୁଯୋଗ ଦିଅନ୍ତୁ, ଛୁଆଟି ପରୀକ୍ଷା ଦେଇଦେଉ, ବଞ୍ଚିବାର ରାସ୍ତା ଟିକେ ଦିଅନ୍ତୁ।